ପ୍ରିୟତମା, ଦେଲ ଗୋଟେ ଚୁମା। ଏବେ ଆମର ଖୁସିର ଦିନ ଆସିଗଲା। ତମ ସ୍ୱାମୀ ଗୋଟେ ଇଲେକ୍ଟ୍ରିକ ଅଫିସରେ ଚାକିରି କରିବାକୁ ଯାଉଛି।
କଣ ତମେ ସତ କହୁଛ?
ଦେଖନ୍ତୁ, ଆପଣଙ୍କର ଯଦି ଆଉଟ୍ ନଲେଜ ଭଲ ଅଛି, ଆପଣ ପ୍ରୋବୋ ଖେଳି ଜିତିପାରିବେ ବହୁତ ସାରା ଟଙ୍କା।
ହେଲେ ଆଜ୍ଞା, କେମିତି?
ପ୍ରୋବୋ ହେଉଛି ଗୋଟେ ଓପିନିଅନ୍ ଟ୍ରେଡିଂ ଆପ୍ଲିକେସନ। ଏଥିରେ ବହୁତ ସାରା କାଟାଗୋରୀ ଅଛି, ଯେମିତି କ୍ରିକେଟ, ନ୍ୟୁଜ୍, ପଲିଟିକ୍ସ, ୟୁଟ୍ୟୁବ ଆଉ କ୍ରିପ୍ଟୋ। ଗୋଟେ ଗୁପ୍ତ କଥା କହୁଛି, ଏଥିରେ କେବଳ ୟେସ୍ ଓ ନୋ ସାହାଯ୍ୟରେ ବହୁତ ସାରା ପଇସା ଜିତିପାରିବ। ଯଦି ତୁମ ଆନ୍ସରଟା ଠିକ୍ ରହିଯାଉଛି, ତାହେଲେ ତମେ ବହୁତ ସାରା ରିଏଲ୍ କ୍ୟାସ୍ ଜିତିପାରିବ।
ଗୋଟେ ସ୍ପୋର୍ଟସ ରିଲେଟେଡ୍ କ୍ୱେଶ୍ଚନ୍ ଦିଆ କହିଲ।
ଆଚ୍ଛା କହିଲ, 2022ରେ ନୀରଜ ଚୋପ୍ରା କମନୱେଲ୍ଥ ଗେମ୍ରେ ଗୋଲ୍ଡ ମେଡାଲ ଜିତିପାରିବ କି ନାହିଁ?
କିଛି ନ ଭାବିକି ୟେସ୍ କରିଦିଅ। ଏଇଥର ପା ନୀରଜ ଚୋପ୍ରା ଅଲମ୍ପିକ ଜିତିଛି, କମନୱେଲ୍ଥରେ ଆରାମସେ ଜିତିଯିବ। ୟେସ୍ ମାର।
ୟେସ୍ ମାରି ଦଉଛି। ଆଉ ଆପଣ ଯଦି ସିଓର ଅଛନ୍ତି, ତାହେଲେ ଏଥିରେ ନିଜର ଓପିନିଅନ୍ ସାହାଯ୍ୟରେ କ୍ୱାଣ୍ଟିଟି ମଧ୍ୟ ଚେଞ୍ଜ କରିପାରିବେ।
ପଇସାଟା କେମିତି ୱିଡ୍ରାଲ କରିବା?
ଆରେ ଭାଇ, ଏଥିରେ ପଇସା ଆଡ୍ କରିବା, ୱିଡ୍ରାଲ କରିବା ବହୁତ ଫାଷ୍ଟ ଆଣ୍ଡ ଇଜି ରହୁଛି। ଫୋନ୍ପେ, ଗୁଗଲ ପେ, ପେଟିଏମ୍, UPI ଏବଂ କାର୍ଡ ସାହାଯ୍ୟରେ ପଇସା ଆଡ୍ ଏବଂ ୱିଡ୍ରାଲ ବହୁତ ଇଜିରେ କରିପାରିବ। ଆଉ ଏଇଟା ବହୁତ ଜେନୁଇନ୍ ଆପ୍ଲିକେସନ। 50 ଲକ୍ଷରୁ ଅଧିକ ୟୁଜର ଏଠାରେ ଖେଳୁଛନ୍ତି ଏବଂ ଏଥିରେ 200ରୁ ଅଧିକ ଲୋକ 1 ଲାଖ ପର୍ଯ୍ୟନ୍ତ ଜିତୁଛନ୍ତି।
ଆରେ, ବଢ଼ିଆ ଆଇଡ଼ିଆ ଦେଲୁ। ଆଉ ମୁଁ ଯାଉଛି, ଏବେ ଡାଉନଲୋଡ୍ କରୁଛି। ମୋ ନଲେଜ ୟୁଜ୍ କରିକି ମୁଁ ପଇସା ଇନକମ୍ କରୁଛି।
ସାଙ୍ଗମାନେ, ଏଥିରେ ବହୁତ ସାରା ଲୋକ ୟେସ୍ ଅର୍ ନୋ ସାହାଯ୍ୟରେ ଜିତୁଛନ୍ତି ବହୁତ ସାରା ଟଙ୍କା। ତ ଆପଣମାନେ କାହିଁ ଡେରି କରୁଛନ୍ତି? ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଆହୁରି ଗୋଟେ କଥା ମୋତେ ଦୁଃଖ ଲାଗୁଛି ଆଜ୍ଞା, ଆପଣ ଭିଡ଼ିଓ ଦେଖୁଛନ୍ତି, ସବୁ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଚକୋଲେଟ୍ ଗୋଟେ ଗୋଟେ ଘରକୁ ପଠେଇବି।
ବାପା ଠିକ କହିଥିଲେ, ଚୋରା ବିରତି କଲେ ଏ ଜୀବନରୁ ବିରତି ମିଳିଯିବ। ମାନିଲିନି, ଏ ବେରୋଜଗାର ଷଣ୍ଢକୁ ଲଭ୍ ମ୍ୟାରେଜ କରିଦେଲି। କହିଲା କଣ ନା, ଧନ ତମକୁ ଦେବି ଗୋଟେ ନାଣୀ ହାର, ଆଉ ଦେଲା ଗୋଟେ ତୁଳସୀ ମାଳ।
ପ୍ରିୟତମା, ଦେଲ ଗୋଟେ ଚୁମା।
ଆସିଗଲେ ମୋ ପତି ପରମେଶ୍ୱର। କିଛି କରିବ ନା ଆମକୁ ଏମିତି ଗରିବରେ ମାରିବ?
ଓହୋ ଚମ୍ପି, ସେ ଚମ୍ପେଇ ନେଉଳ ଭଳିଆ ମୁହଁରେ ମତେ କିଛି କହିବନି। ଆଲୋ, କାଲି ବା ତମ ପାଇଁ ବରା ଆଣିଥିଲି।
ଏ ବାପା, ସେ ବରା ଆଉ କଣ ଅଛି? ସେ ବରାକୁ ବା ଆମ ଗାଁ ଧଣ୍ଡ ଭାଇ ଫିଙ୍ଗି ଦେଇଛି।
ଆବେ, ସେ ଗୁପଚୁପ ବାଲା ଧଣ୍ଡ ଆମ ଘରେ କଣ କରୁଥିଲା?
ଆଉ ତମେ ନଥିଲା ବେଳେ ବା ଧଣ୍ଡ ଭାଇ ଆମ ଘରେ ପଶେ।
ତମେ ସେ ଭାଉଜ ଦିଅର ସମ୍ପର୍କକୁ ଖରାପ କରନି। ସିଏ ମତେ ଟିକେ ଗୁପଚୁପ ଖୁଆଇ ଦଉଥିଲା, ଚୁଟି ଖୋଲିଦେନି ଯେ ଖଟା ପାଣି ଫ୍ରିରେ ଦେଇଦେଲା।
ମତେ ଡାକିଲୁନି, ମୁଁ ପ୍ୟାଣ୍ଟ ଖୋଲି ଦେଇଥାନ୍ତି, ତତେ ଆଳୁ ଚକୁଟିକି ଦେଇଥାନ୍ତା।
ତମେ ଆଉ ଏତେ ରଙ୍ଗ ଦେଖାଅନି। ସେ ସୀତାର ସ୍ୱାମୀ ମାସକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛି, ଆଉ ତମେ 500।
ଆଲୋ, ସେ ସୀତାର ବାପା ଗୋଟେ କରୋଡ଼ପତି, ଆଉ ତୋ ବାପା ସମୁଦାୟ କୋଳି ବେପାର କରୁଛି। ଆରେ ଧନ, ମୋଦି ଚା ବିକୁ ବିକୁ ପ୍ରଧାନମନ୍ତ୍ରୀ ହେଲେ, ତମ ସ୍ୱାମୀ ଚା ପତି ବିକିବ।
କଣ ବାପା, ରାଷ୍ଟ୍ରପତି ହବ?
ନା ନା, ରାଜ୍ୟପାଳ ହେବି। ହେ ପ୍ରଭୁ, କମାର ହାତରେ ଫୁଟୁକା, ବଢେଇ ହାତରେ ଘା। ବାହାକି ଛୁଆ କରିଦେଲି, ବାଳୁକ ନେଇତା।
ବେଶୀ ଆଉ ବାହାସ୍ପଟ ମାରନି। ଗୋଟେ ମଙ୍ଗଳସୂତ୍ର ମାଗିଥିଲି ଯେ ମତେ ଆଣିକି ଧରେଇଦେଲେ ଗୋରୁ ପଘା। ମୁଁ କିଛି ଜାଣିନି, ମତେ ଗୋଟେ ମଙ୍ଗଳସୂତ୍ର ଦରକାର।
ମତେ ବି ଗୋଟେ ବିଷ ଡବା ଦରକାର, ତତେ ବିଷ ଦେଇକି ମାରିଦବା ପାଇଁ। ଓହୋ ଧନ, ମଜାକ କରିଦିଆ। ଏବେ ଆମର ଖୁସିର ଦିନ ଆସିଗଲା। ତମ ସ୍ୱାମୀ ଗୋଟେ ଇଲେକ୍ଟ୍ରିକ ଅଫିସରେ ଚାକିରି କରିବାକୁ ଯାଉଛି।
କଣ ବାପା, ଜେଇ ଚାକିରି?
ନା ନା, ରାତିରେ ଯିଏ ହୁକ ପକାଉଥିବ ତାକୁ ଟର୍ଚ ମାରି ଖୋଜିବି।
କଣ ତମେ ସତ କହୁଛ?
ଯଦି ଧନ ଭାଗ୍ୟବଶତଃ ଚାକିରିଟା ହେଇଗଲା, ଆଚ୍ଛା କହିଲ, କେତେ କିଲିଆ କାନଫୁଲ ପିନ୍ଧିବ?
ହଉ ହଉ, ମୁଁ ଯାଏ, ଠାକୁରଙ୍କ ପାଖରେ ଗୋଟେ ଦୀପ ଜାଳି ଦିଏ।
ଆରେ ଆରେ, ତୁ ମତେ ବନ୍ଦଉଛୁ ନା ଟେକା ଫୋପାଡୁଛୁ?
ଆରେ ଚଢେଇ ତୁ!
ବେ ଶଳା ତୁ!
ଭଉଣୀ, ଗହୀର ଗାତରେ ପାଣି ପଶିଗଲା, ସାପ ହେଇଗଲା ହିନସ୍ତା। ବିଣେଇ ଭାଇ, ମତେ ଦେଖି କାହିଁ ଆଶ୍ଚର୍ଯ୍ୟ ହୁଅ? ତମେ ପରା ମୋ ଭଉଣୀର ଘଇତା।
ଓ, ଗୋଟେ ବାର୍ଡ ଫ୍ଲୁ କୁକୁଡ଼ା ଭଳିଆ ଦେଖାଯାଉଛି। ଆଇଲା, ଢଗ ପକେଇଦେଲା। କୁଆଡ଼େ ଯିବେ?
ବାବୁ, ଭିକ ଗଣ୍ଡେ ଦିଅ। ଦେଖୁଛ, ଭଉଣୀ ଘରକୁ ଆଇଛି, କୁଆଡ଼େ ଆଇଛୁ ବେ?
ତମେ ଚୁପ୍ ରୁହ। ମୋ ଭାଇଟା ପା କଳା କାଠ ପଡିଗଲାଣି ଲୋ, କୋଉଠି ଥିଲୁ ରେ ଚଢେଇ?
କଳା ପାଣି ଜେଲରେ ଥିବ।
ଭଉଣୀ, ତୁ ବହୁତ ବଡ଼ ହାରାମିଟେ ଲୋ। ବାହାଘର ପୂର୍ବରୁ କହୁଥିଲୁ ଭାଇ ତୁମର ଜାନ ହେ, ଏବେ କ'ଣ କଡ଼ା ପାନ ହେ।
ଓ ହୋ ହୋ, ହେଲା ହେଲା ହେଲା, ଆସିଛି ଯଦି ମୋ ଶଳା, ଖାଇଦେଇକି ପଳା।
ଭଉଣୀ, ମୁଁ କ'ଣ ସତରେ ପଳେଇବି?
ହେ, ତମେ ଚୁପ୍ ରୁହ। ମୋ ଭାଇ ଯେତେ ଦିନ ଚାହିଁବ ସିଏ ଏଠି ରହିବ। ତୁ ଚାଲ ଚଢେଇ।
ଅର୍ଡର କରିଦେବି।
କାନ ଫୁଲ ନା କଦଳୀଟା ଆଣିମି। ଘରେ ଗୋଟେ କେହି ମୋ କଥା ମାନୁନାହାନ୍ତି। ହେଇ। କାଲିଠୁ ମୋ ଶଳା ଆଇଛି, ଆସିକି 1600 ଟଙ୍କାରେ ଖାଇସାରିଲାଣି। ଆଜି ପୁଣି କହୁଛି ଚିକେନ ଖାଇମି। କୋଉଠି ଦେଖାଇ ଯାଆନ୍ତା କାଳିଆ କୁକୁର, ତା ନେଣ୍ଡି ଟିକେ ଆଣି ଦିଅନ୍ତି, ଖାଆନ୍ତା। ଏ ଗାଡ଼ି ବି ଷ୍ଟାର୍ଟ ହଉନି।
କାଇଁ ରାଉ ରାଉ ହଉଛ?
କାଇଁ ରାଉ ରାଉ ହଉଛ? ଗାଡ଼ି ଚାଲୁନି ତ ଭାଇ ପାଇଁ ଚିକେନ ଆଣିବି।
ମିଣି ଭାଇ, ତମେ ଅତି ଛୋଟ ଲୋକ ପ୍ରକୃତିର କ'ଣ ବ୍ୟବହାର କରୁଛ? ତମ ଶଳା ଗୋଟେ ଇଞ୍ଜିନିୟରଟି, ଏ ଗାଡ଼ି ସଜାଡ଼ି ଦେବି ମାନେ ବାଁ ହାତ କା କେଲେ।
ହଁ, ତୋର ଗାଡ଼ି ଅଛି?
ଆରେ, ନିଜର ଗାଡ଼ି ନଥିଲେ କ'ଣ ହେଲା, ଅମ୍ବାନୀ ଯୋଉ ହେଲିକପ୍ଟରରେ ଯାଉଛି, ତା ପଙ୍ଖାଟା କିଏ ସଜାଡୁଛି?
ତୁ।
ମୁଁ। ତମେ ଗାଡ଼ିରୁ ଓହ୍ଲାଅ, 2 ମିନିଟରେ ମ୍ୟାଗି ହେଇଯାଉଛି, 2 ମିନିଟରେ ତମ ଗାଡ଼ି ସଜାଡ଼ି ଦେବି।
ହଁ, ସଜା ସଜା ଜଲ୍ଦି।
ଭଉଣୀ, ଏ କଞ୍ଜୁସଟା ପାଖରେ କେମିତି ଚଳୁଛୁ ଲୋ? ଭାଇ, ତମେ ବି ଗୋଟେ ଲୋକ, ମୋବିଲ ପକେଇନ, ମୁତି ଦେଲେ ଯେ ଗାଡ଼ି ଷ୍ଟାର୍ଟ ହେଇଗଲା।
ହଁ।
ଏବେ ଯୋଉ ଟେଷ୍ଟ କର, କୋଳା ଦେଇକା ଗାଡ଼ିଟା ଚାଲୁଛି।
ହଁ, ଦେଖିଆ ଦେଖି। ଆରେ, ଇଞ୍ଜିନିୟରଟା ଆଉ।
ଭଉଣୀ, ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ କିଲୋ? ଏଗୁଡ଼ା ବା ମୋର ଡେଲିକା କାମ।
ଭାଇଟା ସୁନା ମୁଣ୍ଡା।
ତୁ ଏମିତି କେତେ ଗରମ ରହୁଛୁ, ତୋ ମୁଣ୍ଡରେ ଆର୍ଥିଂ।
ଆରେ, ଏଟା କଣ କିରେ?
କ୍ଷମା କରିବୁ ଭଉଣୀ, ମୋ ହାତ ପକେଟରେ ପଶିଗଲା। ଇଏ ହଉଛି ଗାଡ଼ିର ବ୍ରେକ୍ ତାର।
ଇଏ ବାପା, ଇଏ ଲୋକଙ୍କର ଆକ୍ସିଡେଣ୍ଟ ହେଲେ ତ ଲୋକ ମରିଯାଆନ୍ତି, ତମେ ମଲନି କଣ ପାଇଁ? ବହୁତ ଦିନ ହେଲା ପାଟିରେ ପୁରୀ ଡାଲମା ଟିକେ ବାଜିନି।
ସୁନ୍ଦର ଲାଗୁଛି। ଚମ୍ପି, ଚମ୍ପନ।
କଣ କହୁଛ?
ଗୁଲୁ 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 ଗୁଲୁ, ସେପଟେ ଦେଖିଲ।
ଆରେ ଆରେ, ଏଟା କଣ?
ଆମର ହଉଛି 50 ଇଞ୍ଚିଆ ଟିଭି। ତମେ ନିଜେ କହୁଥିଲ ନା ଆମ ଲାଇଫଟା ବେରଙ୍ଗୀନ ହେଇଗଲାଣି। ଇଏ ହଉଛି ଆମ ରଙ୍ଗୀନ ପୂର୍ଣ୍ଣ ଟିଭି। ମୁଁ ଏଇନା ଗୋଟେ କେବୁଲ ବାଲାକୁ କଲ୍ କରୁଛି, ଟିଭିରେ ଆଣିକି ସବୁ ଫିଟିଂ କରିଦବ।
ଭିଣେଇ ଭାଇ, ତମ ମୁଣ୍ଡ ବୋଧେ କାମ କରୁନି। ତମେ କେବୁଲ ବାଲାକୁ ଡାକିବା ଦରକାର ନାହିଁ, ଏ ଟିଭିକୁ ମୁଁ ସଜାଡ଼ି ଦଉଛି।
ଶଳା ମୋର କାମକୁ ଆଉ ବନେଇଲୁ, ଜଲ୍ଦି ବନା।
ଭିଣେଇ ଭାଇ, କାମ ଫିନିଶ।
ଆୟ ଶଳା, ରେଡି। ମୁଁ ଏଇନା ଟିକେ ସୁଇଚ୍ ମାରୁଛି। ଆଚ୍ଛା, ଟିଭି ଚାଲିବ ତ?
ମୋ ହାତରେ ଶୁଭାରମ୍ଭ କର।
ସକାଳଠୁ ଫ୍ୟାନଟା ଚାଲୁନି। ଏଇଠି ଶୁଣୁଛ? ଆରେ, ଫ୍ୟାନଟା କଣ ହେଇଛି ଦେଖୁନ। ଆ ଫ୍ୟାନଟା ଟିକେ ଦେଖୁନ।
ଚାଲୁନି?
ନା।
ରୁହ, ମୁଁ ବନେଇ ଦଉଛି।
ତାରଟାକୁ କାମୁଡ଼ିକି ଛିଡ଼େଇକି ତା ରେଗୁଲେଟରଟାକୁ ମୋଡ଼ିବାକୁ ପଡ଼ିବ। ଚମ୍ପି, ସେ ମେନ୍ ସୁଇଚଟା ଅଫ୍ କରିଦେଇଛି, କେହି ମେନ୍ ସୁଇଚ୍ ଦବନି। ହଁ, ଏଇଠି ସର୍ଟ ଅଛି ଆଉ। ହଁ।
ଓହୋ, ପ୍ରକୃତ ଘଟଣାଟା ମୁଁ ଏବେ ବୁଝିଲି। ମୋ ଭିଣେଇ ଭାଇ ବି ଏଡ଼େ ଓଲା, ମେନ୍ ସୁଇଚଟା ଅଫ୍ କରିଦେଇ କହୁଛନ୍ତି ଫ୍ୟାନ୍ କାହିଁ ବୁଲୁନି।
ଆଇଛି ମୋର ଗୋଟେ ଶଳା, ଶଳା ନୁହେଁ ତ ଗୋଟେ ଉଡ଼ନ୍ତା ଯମ। ଗୋଟେ ସୁରଟ ଟିକେଟ ମିଳିଯାନ୍ତା କି ପଳାନ୍ତି।
ବାପା, ଯଦି ବାପା ପାରୁନ ତାହେଲେ ପ୍ରାଇଭେଟ ସ୍କୁଲରେ ପଢ଼ଉଛ କ'ଣ ପାଇଁ? 9 ମାସ ହେଲା ସ୍କୁଲର ପଇସା ଦିଆହେଇନି। ସାର୍ ମାନେ ଚିଡ଼ୁଛନ୍ତି ମୋ ଉପରେ। ସାଙ୍ଗ ଛୁଆମାନେ ମୋତେ ଗରିବ ଗରିବ କହିକି ଚିଡ଼ଉଛନ୍ତି। ବାପା, ତମେ ପଇସା କ୍ଲିୟର କର, ନହେଲେ ମୁଁ କହିଦେଉଛି ମୋର ଆଉ ସେ ସ୍କୁଲ ଯିବାର ନାହିଁ।
ମୁଁ ବୁଝିପାରୁଛି ରେ ଧନ, ଆମର ସେ ପ୍ରାଇଭେଟ ସ୍କୁଲରେ ପଢ଼ିବାର ଔକାତ ନାହିଁ, ଆଉ ତୋର ବି ଔକାତ ନାହିଁ। ଯାଇ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଛତୁଆ ଖାଇ ପାଠ ପଢ଼। ପଇସା ମାଗିଲା ଆସି ମତେ।
କଣ ହେଲା? କାଇଁ ମୋ ଛୁଆଟା ଉପରେ କାଁ କାଁ ହଉଛ?
କାଁ କାଁ କଣ ହଉଛି? ହଁ, ପୁଅ ଆସିକି ମାଗୁଛି 9 ମାସର ସ୍କୁଲ ଫି। ଏଇଟା ମୁଁ କୋଉଠୁ ଆଣିବି? ଜାଣିଛ ତ ମୋ ଚାକିରି ପଳେଇଲା। ଏମିତିଆ ପରିସ୍ଥିତିରେ ଗୋଟେ ମଣ୍ଡାଖିଆ ଅସୁରକୁ ଆଣି ରଖିଛୁ। ଡେଲି ମଟନ ମାଛ ଶୁଖୁଆ ବି ଛାଡୁନି ସେ।
ଭାଇ, ମୁଁ ଟିକେ ଆଜି ମନସ୍ଥ କରିଛି ଅଣ୍ଡା ଖାଇବି।
ଏତେ ଯଦି ଅସୁବିଧା ହଉଛି, ସିଏ ଆଉ ପ୍ରାଇଭେଟ ସ୍କୁଲରେ ପଢିବା ଦରକାର ନାହିଁ। ତମେ ତ ଅଷ୍ଟମରେ ପଢିକି ଯାହା ତାଡୁଛ, ସିଏ ଆଉ ଦଶମ ପଢିକି କୋଉ ଅମ୍ବାନୀ ହେଇଯିବ?
ଆରେ ଇଏ ମୋର ଗୋଟେ ବୋଲି ପୁଅ, ପାଠ ଯଦି ନ ପଢିବ ଇଏ ବି ମୂର୍ଖ ହେଇଯିବ।
ଯେବେ ଘରେ ପଡ଼ିଛି ଶଳା ତେବେ କିଆଁ କାନ୍ଦଣା। ଭିଣେଇ ଭାଇ, 5 ମିନିଟ୍ ଅପେକ୍ଷା କର, ମୁଁ ଆଜି ବ୍ୟବସ୍ଥା କରୁଛି। ଭାଇ, କେତେ ଟଙ୍କା ଦରକାର ହଉଥିଲା କହୁଥିଲ?
50,000।
50,000 ନିଅ, ଏବେ ତ 70,000 ଅଛି। ATM ରୁ ଉଠେଇଦବ, ପୁଅ ପାଇଁ ଗୋଟେ କାଛିଆ କିଣିଦବ।
କେତେ ରାଗ ରୁଷିବାକୁ, କେତେ ଅଳିଆ ଝଟକୁ, କେତେ ରାଗ ରୁଷିବାକୁ, ପାଖେ ଥାଉ ତୁ ହେଇ ଛାଇ ମୋ ଭାଇ ତୋ ପାଇଁ।
ଏଇ, ତମ ମାଷ୍ଟର ପାଖରେ କେତେ ଟଙ୍କା ବାକି ଥିଲା?
50,000।
50,000। ତା ମୁଁ କିଣା 55,000 ଫୋପାଡ଼ିମି। ଆ ମୋ ସହିତ। ବେ, ଗାଡି କୁଆଡେ ଗଲା?
ଭାଇ, ସେ ଗାଡି କଣ ଆଉ ଅଛି? ତାକୁ ବା 20,000 ଟଙ୍କାରେ ଲୁହା ଟିଣ ବାଲାକୁ ବିକି ଦେଇଛି।
ଆବେ, ତତେ କିଏ କହିଲା ବିକ୍ରି କରିବାକୁ?
ଦେଖ ଭାଇ, ତମ ଦୁଃଖ ଆଉ ଦେଖିପାରିଲିନି, ତମ ଗାଡ଼ିଟାକୁ ନିଜର ଭାବିକି ବିକି ଦେଇଛି ଆଉ।
ଚମ୍ପି, ମୋ ମୁଣ୍ଡ କଣ ହେଇଗଲାଣି। ବୋଲ, ଟିକେ ଫ୍ରିଜ ଟିକେ ଥଣ୍ଡା ପାଣି ଆଣିବୁ।
ଭାଇ, ସେ ଫ୍ରିଜ କଣ ଆଉ ଅଛି? ତାକୁ 5,000 ଟଙ୍କାରେ ବିକି ଦେଇଛି।
ଟିଅଲରୁ ପାଣି ନେଇକି ଆସ ଜଲ୍ଦି।
ଭାଇ, କ୍ଷମା କରିବ, ଟିଅଲଟାକୁ ବିକି ଦେଇଛି, ତା ୱାସରଟା 75 ଟଙ୍କା 8 ଆଣା ପଡ଼ିଲା, ତାକୁ ବି ବିକି ଦେଇଛି। ତମେ ପା କହୁଥିଲ ସାହୁକାରଙ୍କ ପାଖରେ ତୁମର ଲକ୍ଷେ ଟଙ୍କା ବାକି ଅଛି, କଣ କହୁଛ, ଘରଟାକୁ ବିକିଦେବା?
ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଆମେ ବହୁତ ସାରା କମେଡ଼ି ଦେବାକୁ ଚାହିଁଥିଲୁ। ଆପଣ ଯଦି ଭଲ ଲାଗିଛି ବହୁତ ସାରା ସେୟାର କରନ୍ତୁ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡିଓପିରେ ଥିଲେ ଆମର ରାମବାବୁ।
ଆପଣମାନେ ଲକ୍ଷେ ଲାଇକ୍ କରିଦେଉଛନ୍ତି ତାହେଲେ ମୋତେ ବହୁତ ଖୁସି ଲାଗିବ ଏବଂ ଖୁସିରେ ଗଦଗଦ ହେଇ ମୁଁ ପାର୍ଟ 5 ବାହାର କରିଦେବି। ଧନ୍ୟବାଦ।
ଲୋକଙ୍କୁ କ'ଣ ଭିକ ମାଗୁଛୁ? ଲୋକ ଆପେ ଆପେ ଦେବେ। ଆପଣମାନେ ବହୁତ ମାତ୍ରା ଦିଅନ୍ତୁ।
ଟି ଟି